ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା। ଲକ୍ଷ୍ମୀ ପୁରାଣ କେଉଁ ମାସରେ ପଡ଼େ ଆଉ ବିଭିନ୍ନ ପ୍ରକାର ପ୍ରଶ୍ନ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କେଉଁ ମାସରେ ମାଣବସା ଗୁରୁବାର ପାଳନ କରାଯାଏ? ଅପସନ୍ ଏ ଶ୍ରାବଣ ମାସ, ଅପସନ୍ ବି କାର୍ତ୍ତିକ ମାସ, ଅପସନ୍ ସି ମାର୍ଗଶିର ମାସ, ଅପସନ୍ ଡି ଚୈତ୍ର ମାସ। ଆଉ ଏହା ଉତ୍ତରଟି କ'ଣ ହେବ? ଉତ୍ତରଟି ଅପସନ୍ ସି ମାର୍ଗଶିର ମାସ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଜାଣିବା। ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? Option A Balaram Das, option B Sarala Das, option C Vishwamitra, option D Valmiki. ଉତ୍ତରଟି କ'ଣ ହେବ? ଉତ୍ତରଟି ହେଉଛି ଅପସନ୍ ଏ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନଟି, ବଳରାମ ଦାସ କେବେ ଲକ୍ଷ୍ମୀ ପୁରାଣ ରଚନା କରିଥିଲେ? ଅପସନ୍ ଏ 1200 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1300 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1400 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1500 ଖ୍ରୀଷ୍ଟାବ୍ଦ। ଆର ଉତ୍ତରଟି କ'ଣ ହେବ? ଆର ଉତ୍ତରଟି ହେଉଛି ଅପସନ୍ ଡି 1500 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। କେଉଁ ଚଣ୍ଡାଳୁଣୀର ଘରକୁ ଦେବୀ ଲକ୍ଷ୍ମୀ ଯାଇଥିଲେ? Option A Shriya, option B Sita, option C Janaki, option D Asha. ଉତ୍ତରଟି କ'ଣ ହେବ? ଉତ୍ତରଟି ଅପସନ୍ ଏ ଶ୍ରିୟା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଜାଣିବା। ବିଷ୍ଣୁ ପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଅପସନ୍ ଏ ପାତାଳରୁ, ଅପସନ୍ ବି ବ୍ରହ୍ମାଙ୍କ ନାଭିରୁ, ଅପସନ୍ ସି ସମୁଦ୍ର ଗର୍ଭରୁ, ଅପସନ୍ ଡି ହିମାଳୟ। ଉତ୍ତରଟି କ'ଣ ହେବ? ଉତ୍ତରଟି ହେଉଛି ଅପସନ୍ ସି ସମୁଦ୍ର ଗର୍ଭରୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ଗରୁଡ଼ ପୁରାଣ, ଲିଙ୍ଗ ପୁରାଣ ଏବଂ ପଦ୍ମ ପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀଙ୍କ ପିତା କିଏ? ଅପସନ୍ ଏ ଭୃଗୁ ଋଷି, ବି ବାଲ୍ମୀକି ଋଷି, option C Dasharatha, option D Brahmadev. Option A Bhrigu ଋଷି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଜାଣିବା। ଗରୁଡ଼ ପୁରାଣ, ଲିଙ୍ଗ ପୁରାଣ ଏବଂ ପଦ୍ମ ପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀଙ୍କ ମାତା କିଏ? Option A Khyati, option B Sita, option C Janaki, option D Parvati. ଉତ୍ତରଟି କ'ଣ ହେବ? ଉତ୍ତରଟି ଅପସନ୍ ଏ ଖ୍ୟାତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଜାଣିବା। ଦେବୀ ଲକ୍ଷ୍ମୀଙ୍କ ଭଉଣୀ ନାମ କ'ଣ? Option A Lakshmi Alakshmi, option B Sita, option C Janaki, option D Parvati. ଉତ୍ତରଟି ହେଉଛି ଅପସନ୍ ଏ ଅଲକ୍ଷ୍ମୀ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ଦେବୀ ଲକ୍ଷ୍ମୀଙ୍କ ସ୍ୱାମୀ କିଏ? Option A Brahmadev, option B Jagannath, option C ଭଗବାନ ଶିବ, ଅପସନ୍ ଡି ସୂର୍ଯ୍ୟଦେବ। ଉତ୍ତରଟି କ'ଣ ହେବ? ଉତ୍ତରଟି ଅପସନ୍ ବି ଜଗନ୍ନାଥ ବା ବିଷ୍ଣୁ। ପରବର୍ତ୍ତୀ ପ୍ରଶ୍ନଟି, ଦେବୀ ଲକ୍ଷ୍ମୀଙ୍କର ନୂପୁର ନାମ କ'ଣ? ବାଜେଣୀ ନୂପୁର। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.